ଧନୁଯାତ୍ରାକେ ମୋହନ୍ ସରକାରଙ୍କର ଫୋକସ୍। ଆଘର ସରକାର ଦେଉଥିଲେ 10 ଲାଖ, ମୋହନ୍ ଦେଲେ 1 କୋଟି। 200 କଳାକାର ପାଇବେ ପ୍ରୋତ୍ସାହନ ରାଶି। ସରକାର କରବେ ଧନୁଯାତ୍ରାର ପ୍ରଚାର ପ୍ରସାର। ରାଏଜ ବାହାରେ ଲାଗବା ଏଲଇଡି, ଧନୁଯାତ୍ରା ଦେଖବେ ଦୁନିଆର ଲୋକ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବରଗଡ଼ବାସୀ।
ଉପସ୍ଥିତ ହୋଇଅଛି ଉକ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ମହାମନ୍ତ୍ରୀ।
ମହାରାଜ।
ଏଇ ମଥୁରା ରାଜ୍ୟରେ,
ମହାରାଜ,
ଆଜି ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି ଆସି ମୋରି ସମ୍ମୁଖରେ ଉଦ୍ଘାଟନ କଲେ ଏ ରଙ୍ଗ ମହଲ।
ମହାରାଜ।
ପରିଚୟ ଦେବେ।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି।
ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବରଗଡ଼ ଧନୁଯାତ୍ରାକୁ, ଐତିହ୍ୟ ଯେମିତି ସଂସ୍କୃତି ଆଗକୁ ଯାଇପାରିବ ସେଥିପାଇଁ ସବୁବେଳେ ତାଙ୍କର ଅବଦାନ ଅଛି। ଏଥର ଅନୁଦାନ ରାଶି କ'ଣ ବଢ଼ିଛି ଆଉ ସେଥିପାଇଁ ରାଜ୍ୟ ସରକାରକୁ କ'ଣ କହିବେ?
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେଲା ପରେ ଆମର ଓଡ଼ିଶାର ଅସ୍ମିତା, ଓଡ଼ିଶାର ଐତିହ୍ୟକୁ ବଞ୍ଚାଇବା ପାଇଁ ଯେଉଁ କ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ବିଭିନ୍ନ ଯାତ୍ରା ପାଇଁ, ବିଭିନ୍ନ ମନ୍ଦିର ପାଇଁ, ବିଭିନ୍ନ ସାଂସ୍କୃତିକ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନକୁ ଯେଉଁ ହିସାବରେ ତାକୁ ସମୃଦ୍ଧ କରିବା ପାଇଁ ଆର୍ଥିକ ଅନୁଦାନ ଦେଉଛନ୍ତି, ସେହି କ୍ରମରେ ବରଗଡ଼ ଧନୁଯାତ୍ରାକୁ ମଧ୍ୟ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ସମସ୍ତ ପଦକ୍ଷେପ ଗତ ବର୍ଷ ଠାରୁ ଆରମ୍ଭ କରିଥିଲେ। ଏ ବର୍ଷ ଆହୁରି ଅଧିକା ସେ ଦିଗରେ କିପରି ଅଭିବୃଦ୍ଧି ଘଟିବ ସେ ଦିଗରେ ସମସ୍ତ ପୁରା ସରକାର ଚେଷ୍ଟିତ ଅଛନ୍ତି। ଗତ ବର୍ଷ ଆମର ଲକ୍ଷେ ଟଙ୍କା ସିଧାସଳଖ ଆର୍ଥିକ 1 କୋଟି ଟଙ୍କା ସିଧାସଳଖ ଆର୍ଥିକ ଅନୁଦାନ ମିଳିଥିଲା। କଲଚର ଡିପାର୍ଟମେଣ୍ଟ ତରଫରୁ 50 ଲକ୍ଷ ଟଙ୍କା ଏବଂ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ 50 ଲକ୍ଷ ଟଙ୍କା। ତା ବାହାରେ ମଧ୍ୟ ସଂସ୍କୃତି ବିଭାଗ ତରଫରୁ ଡକୁମେଣ୍ଟେସନ୍ ଏବଂ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ସେମାନେ ବିଭାଗ ତରଫରୁ ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। 17 ଆମର କଳାକାରମାନଙ୍କୁ, 170 ଜଣ କଳାକାରମାନଙ୍କୁ 17 ଲକ୍ଷ ଟଙ୍କା 10,000 ଟଙ୍କା ହିସାବରେ ଦିଆଯାଇଥିଲା। ଏ ବର୍ଷ ତାହାକୁ ଅଭିବୃଦ୍ଧି ଘଟେଇ ସଂସ୍କୃତି ବିଭାଗ ତରଫରୁ 200 କଳାକାରକୁ 10,000 ଟଙ୍କା ଲେଖା ଦେବାର ବ୍ୟବସ୍ଥା ହେଇଛି। ଆର୍ଥିକ ଅନୁଦାନ ଯେଉଁଟା ସିଧାସଳଖ 50 ଲକ୍ଷ ଟଙ୍କା ଦେଇଥିଲେ, ତାକୁ 1 କୋଟି ଟଙ୍କାକୁ ବୃଦ୍ଧି ଘଟାଯାଇଛି। ତା ସାଙ୍ଗରେ ଓଡ଼ିଶା ମାଇନିଂ କର୍ପୋରେସନରୁ 10 ଲକ୍ଷ ଟଙ୍କା ଆମର ଅନୁଦାନ ଗତ ବର୍ଷ ମିଳିଥିଲା। ସେ ଏ ବର୍ଷ ମଧ୍ୟ ସେମାନେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁଟା ଲାଇଭ୍ ଷ୍ଟ୍ରିମିଂ କଥା, ଆମର ଯେଉଁ ଡକୁମେଣ୍ଟେସନ୍ କଥା, ସେ ଦିଗରେ ସଂସ୍କୃତି ବିଭାଗ ଏଥର ମଧ୍ୟ ଆହୁରି ଅଧିକ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ତା ସାଙ୍ଗରେ ୟୁନେସ୍କୋର ମାନ୍ୟତା ପାଇବା ପାଇଁ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଭିବୃଦ୍ଧି, ଯେଉଁଠାରେ ଅନୁଦାନର ଅଭିବୃଦ୍ଧି ଆବଶ୍ୟକତା ଅଛି, ତାହାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ସେ ସବୁ ବ୍ୟବସ୍ଥା କରିବା ପାଇଁ ସଂସ୍କୃତି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ରାଜ୍ୟ ସରକାରକୁ ତଥା ଆମର ଯେତିକି କେନ୍ଦ୍ରୀୟ ନେତୃବୃନ୍ଦ ଅଛନ୍ତି, ଓଡ଼ିଶାର ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ।
ମୋ ନାଁ ହେଉଛି ଗୋଲାପ ଚନ୍ଦ୍ର ଦାସ। ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗ୍ରାମରେ ମୋର ଜନ୍ମ, ହେଲେ ମୁଇଁ ବରପାଲିର ଅଧିବାସୀ। ଆଉ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମୁଇଁ ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅଭିନୟ କରୁଛେଁ।
ଧନୁଯାତ୍ରାରେ ଯେନ୍ କଳାକାରମାନେ ଦୀର୍ଘ ଦିନ ଧରିକିରି ଅଭିନୟ କରୁଥିଲେ, ଦୀର୍ଘ ଦିନରେ ସେମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ରାଶି ନାଇଁ ମିଳୁଥିଲା। କିନ୍ତୁ ଗତ ବର୍ଷ ଠାରୁ ଆରମ୍ଭ କରିଥିଲେ ସରକାର ପ୍ରତ୍ୟେକ କଳାକାରକୁ 10 10 ଟଙ୍କା ଆରମ୍ଭ କରିଥିଲେ, 170 ଜଣ କଳାକାରକୁ ମିଳିଥିଲା। ଏ ବର୍ଷ 200 କଳାକାର ମିଳିବା, ଆପଣ କାଣା ପ୍ରତିକ୍ରିୟା ରଖିବେ କଳାକାରଙ୍କର ଆଡ଼ୁ?
ଧନ୍ୟବାଦ ଦେବି ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଧନ୍ୟବାଦ ଦେବି ଆମ ଚାରିଜଣ ରଥୀ ମହାରଥୀ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ, ସନତ କୁମାର ଗର୍ତ୍ତିଆ, ଇରାଶିଷ ଆଚାର୍ଯ୍ୟ ଏବଂ ନିହାର ମହାନନ୍ଦ ମହୋଦୟଙ୍କୁ। ଆମ କଳାକାରମାନଙ୍କର ମନ ଚିହ୍ନି ଯେଉଁ ସମ୍ମାନ ରାଶି ପ୍ରଦାନ କରିଛନ୍ତି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସମସ୍ତ କଳାକାରଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆହୁରି ରାଜ୍ୟ ସରକାର ସାଙ୍ଗରେ କଥାବାର୍ତ୍ତା ହେଇଛି। ରାଜ୍ୟ ସରକାରଙ୍କର ଗୋଟେ ମିଟିଂ ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯିଏକି କଲଚରାଲ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍, ତାଙ୍କ ନେତୃତ୍ୱରେ ଗୋଟେ ଅଲରେଡ଼ି ସରକାରୀ ସ୍ତରରେ ଗୋଟେ ମିଟିଂ ହେଇଥିଲା, ଯେନ୍ଟାକି ରାଜ୍ୟର ସବୁ ଅଧିକାରୀମାନେ ଥିଲେ, ସଂସ୍କୃତି ବିଭାଗର, ଜିଲ୍ଲାର କଲେକ୍ଟର ସାଙ୍ଗରେ ସବୁ ବିଭାଗୀୟ ଅଧିକାରୀମାନେ ଥିଲେ, ଇଏ ଧନୁଯାତ୍ରାର ଆମର ସମ୍ପାଦକ ମହୋଦୟ ବି ଥିଲେ। ଆମେ ଜିଲ୍ଲାର ଚାରି ପାଞ୍ଚ ବିଧାୟକ ଥିଲୁ ଆଉ MP ବି ଦିଲ୍ଲୀରୁ ଯୋଡ଼ି ହେଇଥିଲେ। ଆଉ ସେ ଜାଗାରେ ନିଷ୍ପତ୍ତି ବି ନିଆ ହେଲା ଯେ ଧନୁଯାତ୍ରାକେ କେନ୍ତାକିରି ଆହୁରି ଆକର୍ଷିତ କରାହେବା। ଯେନ୍ ଜାଗାରେ ଓଡ଼ିଆ ବେଶୀ ରହୁଛନ୍, ସୁରଟ, ବେଙ୍ଗଲୋର, ବମ୍ବେ, ଯେନ୍ ଯେନ୍ ଜାଗାରେ ରହୁଛନ୍ ଓଡ଼ିଆ ଜାଗାରେ ଆମେ ଏଲଇଡି ମାଧ୍ୟମରେ ଏଥର ଧନୁଯାତ୍ରା ଦେଖାମା, ଗୋଟେ ନୂଆ କନସେପ୍ଟ କରିଛୁ। ଆଉ ଓଡ଼ିଶାର ସବୁ ହେଡ଼କ୍ୱାର୍ଟରରେ ଏଲଇଡି ମାଧ୍ୟମ ଏଲଇଡି ଲାଗ୍ବା, ଭୁବନେଶ୍ୱରରେ ଦୁଇ ତିନିଟା ଜାଗାରେ ଲାଗ୍ବା, ଧନୁଯାତ୍ରାର ଲାଇଭ୍ ଟେଲିକାଷ୍ଟ ହେବା, ତାର ୱେବସାଇଟ୍ ହେବା, ଇ ପ୍ରକାର ଚିନ୍ତା ଚାଲିଛେ। ଆଉ ବିଭିନ୍ନ ଇ ମାଧ୍ୟମରେ ଆମେ ବିକାଶର କାମ କର୍ମା, ବିକାଶର କାମ ହେବା। ଗତଥର ଯାହା ଯାହା ବିକାଶର କଥା ହେଇଥିଲା, ଏଥର ଧନୁଯାତ୍ରା ହେବାର ଆଗରୁ ତାର ଟେଣ୍ଡର ଫ୍ଲୋଟ୍ ବି କରାମା। କିଛି ଟେକ୍ନିକାଲ ଯେନ୍ ଜାଗାରେ ଡିଫେକ୍ଟ ଅଛି ସେଟାକେ ଠିକ୍ କରିକିରି ଟିକେ ଲେଟ୍ ହେଇପାରେ, ନୂଆ ନୂଆ ଫେର୍ ଆଗକେ ବଢ଼ମା। ଆଉ ନିଶ୍ଚିତ ଭାବରେ ଇଏ ଯାତ୍ରା ସଫଳ ହେବା, ଏଇଟା ଭଗବାନ ଠାରେ ମୋର ପ୍ରାର୍ଥନା। ଆଉ ଅନୁଦାନଟା ଗତଥର କଲଚରାଲ ଡିପାର୍ଟମେଣ୍ଟ 1 କୋଟି ଟଙ୍କା ଅନୁଦାନ ଦେଇଥିଲେ, ଯେନ୍ଟାକି 50 ଲକ୍ଷ ଟଙ୍କା ଆପଣଙ୍କର ଜିଲ୍ଲା ଆଡ଼ମିନିଷ୍ଟ୍ରେସନକେ ଦେଇଥିଲେ। ଆଉ 50 ଲକ୍ଷ ଟଙ୍କାରେ ଆପଣ ଯେନ୍ 170 ଜଣଙ୍କର କଳାକାରମାନଙ୍କୁ ଦେଲେ, ୱେବସାଇଟ୍ ହେଲା, ଆଉ ଆପଣଙ୍କର ଯେନ୍ ଏହା ଯାହା ଯାହା କଥା କହିଲି, ଇଏ ସବୁ 50 ଲକ୍ଷ, 60 ଲକ୍ଷ କେତେ ଗୋଟେ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ କରିଛେ ସେଟା। ଇଏଥର ସେଟା ଆଉ 50 ଲକ୍ଷ ଟଙ୍କାକେ ବଢ଼େଇଛନ୍। ଜିଲ୍ଲା ଆଡ଼ମିନିଷ୍ଟ୍ରେସନକେ 1 କୋଟି ଦେବେ, ବାକି ଯାହା ଖର୍ଚ୍ଚ ହେବା 1 କୋଟି ବାହାରେ 50 ହଉ, 60 ହଉ, 70 ହଉ, ସେଟା ଗଭର୍ଣ୍ଣମେଣ୍ଟ ସେଇ ଭୁବନେଶ୍ୱର ଲେଭେଲରେ ଖର୍ଚ୍ଚ ହେବେ। ଆଉ ଆପଣଙ୍କର ମୋର କଥାବାର୍ତ୍ତା ହେଇଛେ, ଇଏ ଟୁରିଜମ୍ ଡିପାର୍ଟମେଣ୍ଟ ବି 25 ଲକ୍ଷ ଅଲରେଡ଼ି ଡିକ୍ଲେୟାର କରିଛେ। ମୁଇଁ ଅନୁରୋଧ କରିଛେ ଇଟାକେ ଆହୁରି ଟିକେ ବଢ଼ାଯାଉ ବୋଲିକିରି। ସେଟା କନସିଡର କରବେ ନାଇଁ କରବେ ମୁଁ ନାଇଁ ଜାନି, କିନ୍ତୁ ଅଲରେଡ଼ି 50 ଲକ୍ଷ ଟଙ୍କା ସେ ଡିକ୍ଲେୟାର କରି ସାରିଲାନ। Mining OMC, Odisha mining corporation ସାଙ୍ଗେ କାଲି କଥାବାର୍ତ୍ତା ହେଇଥିଲା। ଆମର ବିଭାଗୀୟ ମନ୍ତ୍ରୀ ଯେ ମାଇନିଂ ମିନିଷ୍ଟର ଅଛନ୍ ବିଭୂତି ଭାଇ, ତାଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେଇଛେ। କାଲି ଚିଠିଟା ମୁଇଁ ଦେଇଛେ, ସେ ଚିଠିଟାକେ ସେ ଫରୱାର୍ଡ଼ ବି କରିଛନ୍। 15-20 ଲକ୍ଷ ଟଙ୍କା ସେ ବି ଦେବାର୍ ଲାଗି କଥା ହେଇଛନ୍। ଚିଠି ନାଇଁ ହେବାର୍ ଭବ୍ୟ ଯେତିକି ଗଲାଥର ହେଇଥିଲା, ଆହୁରି ଆମେ ସମସ୍ତେ ମିଶିକିରି ଏଇଟା କର୍ମା, କେନ୍ତିକିରି ଭବ୍ୟ ହେବା। ସେଥିରେ ଆପଣମାନଙ୍କର ମୁଖ୍ୟ ଭୂମିକା ଆପଣମାନଙ୍କର। ଏଇଟା କେନ୍ତିକିରି ଲୋକଲୋଚନକେ ଆନବେ, ସେଟା ଆପଣମାନଙ୍କର ଦାୟିତ୍ୱ ହେ।
ଆପଣମାନଙ୍କୁ ଯଦି ଆମର ଭିଡିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ ଆଉ ଫଲୋ କରୁନ୍। ଜୁହାର।